ଘରୋଇକରଣ ବିରୋଧରେ ଏକ ହୁଅ ଆହ୍ୱାନ। ମଜଦୁର କଂଗ୍ରେସ ଦେଲା ଏହି ଆହ୍ୱାନ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ବ୍ରହ୍ମପୁର ସ୍ଥିତ ରାଜସ୍ୱ ବିଭାଗ ବଙ୍ଗଳାରେ ବ୍ରହ୍ମପୁର ପୋଷ୍ଟାଲ କର୍ମଚାରୀ ସଂଘର ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଶ୍ରମିକ ବିରୋଧୀ ନୀତି ଓ ଡାକ ବିଭାଗକୁ ଘରୋଇକରଣ କରିବା ଉଦ୍ୟମକୁ ବିରୋଧ କରାଯାଇଛି। ଦେଶର ସର୍ବାଧିକ ନିଯୁକ୍ତି ଯୋଗାଇବାରେ ପ୍ରମୁଖ ଭୂମିକା ନିଭାଉଥିବା ପୋଷ୍ଟାଲ ବିଭାଗକୁ ସରକାର ବିକ୍ରି କଲେ ଏହା ବିରୋଧରେ ଆନ୍ଦୋଳନ ହେବ ଓ ଦେଶର ସାଧାରଣ ଜନତା ତାଙ୍କୁ କେବେ କ୍ଷମା କରିବେ ନାହିଁ ବୋଲି ବକ୍ତାମାନେ ପ୍ରକାଶ କରିଥିଲେ। ଏହା ସହିତ ଖାଲିଥିବା କର୍ମଚାରୀ ପଦବୀରେ ନିଯୁକ୍ତି ଦେବା, ବ୍ରହ୍ମପୁର ମୁଖ୍ୟ ଡାକଘରକୁ ନିମ୍ନକରଣ କରିବାକୁ ଯେଉଁ ଚେଷ୍ଟା ଚାଲିଛି ତାକୁ ବିରୋଧ କରାଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତ୍ରିନାଥ ପଣ୍ଡା, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ତାରିଣୀ ଚରଣ ପାଢ଼ୀ, ପୀତବାସ ପଣ୍ଡା, କୃଷ୍ଣଚନ୍ଦ୍ର ପଣ୍ଡା ପ୍ରମୁଖଙ୍କ ସହ ଶତାଧିକ କର୍ମଚାରୀ ଯୋଗ ଦେଇଥିଲେ।
Kedarnath Satpathy, Secretary, NFE Group C, Berhampur Postal Division.
କ'ଣ ଆଜି ରହିଥିଲା ଆପଣଙ୍କର?
ଆଜି ହେଉଛି ଆମର biannual conference, 12th biannual conference। ଏଇଟା ବ୍ରହ୍ମପୁରରେ ଆମର ଯେଉଁ ଡିଭିଜନ ଅଛି, ସେ ଡିଭିଜନର ଆମ ପ୍ରତି 2 ବର୍ଷରେ ଥରେ ଆମର ଏଇ କନଫରେନ୍ସଟା ହୁଏ, ଯେଉଁଟାରେ କି ବେସିକାଲି ଆମର ମେନ୍ ଅଫିସ୍ ବିୟରର ଚୁଜ୍ କରନ୍ତି ଆଉ ଯାହା ରିଜଲ୍ୟୁସନ୍ ଥିବ, ଯାହା ଇସ୍ୟୁଜ୍ ଥିବ ଆଡ଼ମିନିଷ୍ଟ୍ରେସନ୍ ଉପରେ ରେଜ୍ କରିବା ପାଇଁ ସେ ଯାକ ରହେ। ବାକି ଯାହା ଆକାଉଣ୍ଟସ୍ ସମରି ସେଇ ଯାକ ସବୁ ମଧ୍ୟ ସବମିଟ୍ କରିବାକୁ।
କ'ଣ କ'ଣ ଡିମାଣ୍ଡ ରଖୁଛନ୍ତି ଆପଣ?
ଡିମାଣ୍ଡ ଏଥର ଆମର ଅଛି, ଯେମିତିକି କଷ୍ଟମ ଏତେ ପ୍ରଡ଼କ୍ଟ ଆମର ପୋଷ୍ଟାଲରେ ବଢ଼ିଯାଇଛି, ସେଇ ଅନୁସାରେ ଆମର ଏମ୍ପ୍ଲୟିଜଙ୍କର ସର୍ଟେଜ୍ ଅଛି, ଟେକ୍ନିକାଲ ଇସ୍ୟୁଜ୍ ରହିଛି। ସେ ଯାକ ଆମେ ଏଇ ଯେ ୟୁନାନିମସଲି ଆମେ ଆଡ଼ମିନିଷ୍ଟ୍ରେସନ୍ ଆଗରେ ରେଜ୍ କରୁଛୁ, କାହିଁକି ଆଫ୍ଟର ଅଲ୍ ପବ୍ଲିକକୁ ଆମେ ହିଁ ଫେସ୍ କରୁଛୁ। ଆମର ଏମ୍ପ୍ଲୟିଜ୍ ମାନେ ସଫର ହେଉଛନ୍ତି। ଯେମିତି ଆପଣମାନେ ଦେଖିଥିବେ, ଆପଣ ଆସିଲେ ପ୍ରଥମେ ଆମକୁ ମିଶନ୍ତି, ଆଜ୍ଞା ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ କହନ୍ତି। ସେଠୁ ଗୋଟେ ଭଲ ଏନଭାୟରମେଣ୍ଟ କ୍ରିଏଟ୍ କରିବା, ଯେଉଁଟାକି ଭଲ କଷ୍ଟମର ସର୍ଭିସ୍ ଦେଇପାରିବା, ସେଇ ଉପରେ ମେନଲି ଆମେ ଫୋକସ୍ କରିଛୁ। ସ୍ପେଶାଲି ଖାସ କରି ବର୍ତ୍ତମାନ ଯେଉଁ ନେଟୱାର୍କ ଇସ୍ୟୁଜ୍ ଚାଲିଛି, ଯେଉଁଟା ଦିଲ୍ଲୀ ହଉ କି ଭୁବନେଶ୍ୱର ହଉ, ଯାହା ବି କଣ୍ଟ୍ରୋଲ ହେଉଛି, କିନ୍ତୁ ଯଦି ନେଟୱାର୍କ ଇସ୍ୟୁ ରହିଲା, ଆମେ କଷ୍ଟମରମାନଙ୍କୁ ସର୍ଭିସ୍ ଦେଇପାରୁନୁ। ଇନଡାଇରେକ୍ଟଲି ସେମାନେ ଆମକୁ ବ୍ଲେମ୍ କରନ୍ତି, ଯେଉଁଟାକି ଆମେ ଫୁଲ୍ ଭଏସ୍ରେ ରେଜ୍ କରୁଛୁ ବର୍ତ୍ତମାନ। ସେଇଟା କେତେ ଇଜିଲି ସର୍ଟ ଆଉଟ୍ ହେଇଯିବ।
କ'ଣ କେତିକି ଷ୍ଟାଫ୍ ଲୋଡ଼ା, କେତେ ଷ୍ଟାଫ୍ ଅଛନ୍ତି, କ'ଣ କେତେ?
ନିଶ୍ଚୟ, ତାର ସବୁ ଆମେ ପ୍ରେଜେଣ୍ଟେସନ୍ ଦେଉଛୁ ଆଡ଼ମିନିଷ୍ଟ୍ରେସନକୁ, ଫ୍ରିକ୍ୱେଣ୍ଟଲି ଦେଉଛୁ।
ଆଉ କ'ଣ କ'ଣ ଷ୍ଟାଫ୍ ଅଭାବ ରହିଛି ଆପଣଙ୍କର?
ଷ୍ଟାଫ୍ ଯେମିତି ପ୍ରଡ଼କ୍ଟ ବଢ଼ି ଚାଲିଲାଣି, ଆମ ବର୍ତ୍ତମାନ ଦେଖନ୍ତୁ, ପୋଷ୍ଟାଲ ତ 100 ବର୍ଷ ପୁରୁଣା ହେଲାଣି ଆଉ ବର୍ତ୍ତମାନ ଟେକ୍ନୋଲୋଜିକାଲ ଗ୍ରୋଥ୍ ହେଇଛି, ଡେଫିନେଟଲି ଷ୍ଟାଫ୍ କମିବା କଥା। କିନ୍ତୁ ଯେହେତୁ ପପୁଲେସନ୍ ଗ୍ରୋଥ୍ ଆମର ଗୋଟେ କମନ୍ ଇଭେଣ୍ଟ ହେଇକିରି ଅଛି, ସେ ଅନୁସାରେ ଆମର ପୋଷ୍ଟେସ୍ ବି ବଢ଼ୁଛି।
ଆବଶ୍ୟକ କେତେ କେତେ ଅଛନ୍ତି?
ହଁ, ନିଶ୍ଚୟ। ବର୍ତ୍ତମାନ ଆମ ବ୍ରହ୍ମପୁର ଡିଭିଜନ ପାଇଁ ଆମର ଡିମାଣ୍ଡ ଅଛି ଆରାଉଣ୍ଡ ମାନେ SOB ଦୁଇଟା ଖୋଲିବା ପାଇଁ କୁହାହେଇଛି। ଏମ୍ପ୍ଲୟିଜ୍ ମଧ୍ୟ ଆମର ପ୍ରାୟ ଆରାଉଣ୍ଡ 20-30 ରିକ୍ୱାରମେଣ୍ଟସ୍ ରହିଛି, ସେଟା ଆମେ ଡିସ୍କସନ୍ କରୁଛୁ। ଆଉ ଆମର ସୁପରିଟେଣ୍ଡେଣ୍ଟ ପୋଷ୍ଟ ଯିଏ ଅଛନ୍ତି, ସିଏ ବି କୋଅପରେଟ୍ କରୁଛନ୍ତି ଆଉ ସିଏ ମଧ୍ୟ ଏ ବିଷୟରେ ସଜାଗ ଅଛନ୍ତି ଆଉ କଣ୍ଟିନ୍ୟୁଅସଲି ସର୍କଲକୁ ଜଣାନ୍ତି।
ଅଛି, ସେହି ପରିପ୍ରେକ୍ଷୀରେ ଆଜିର ଏ କାର୍ଯ୍ୟକ୍ରମ।
କେତେ ଷ୍ଟାଫ୍ କ'ଣ ଅଛନ୍ତି?
ଏଥିରେ ଆମର ଯେହେତୁ କୋଭିଡ଼ କଟକଣା ଅଛି, ତେଣୁ ଆମେ ଲିମିଟେଡ୍ ଡେଲିଗେଟ୍ସ ଏବଂ କମ୍ ସଂଖ୍ୟକ ସଭ୍ୟକୁ ନେଇକରି ଏ ଆୟୋଜନ ଆମେ କରିଛୁ। ଯେଭଳି ଭାବେ ସରକାର ସବୁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଏବଂ ଶ୍ରମିକମାନଙ୍କର ଅଧିକାରକୁ ସଂକୁଚିତ କରୁଛନ୍ତି, ତା ଉପରେ ଆଜି ବିଶେଷ କରି ଆଲୋଚନା କରାଯାଉଛି ଏବଂ ଅନ୍ୟ ସଂସ୍ଥାମାନଙ୍କୁ ମୋଦି ସରକାର ଯେଭଳି ଭାବରେ ପ୍ରାଇଭେଟାଇଜେସନ୍ କରିଛନ୍ତି, ସେହିଭଳି ପୋଷ୍ଟାଲକୁ କରିବା ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ବିରୋଧ କରାଯାଉଛି ଏବଂ ଆଗାମୀ ଦିନରେ ସରକାର ଯଦି କୌଣସି ପ୍ରକାର ସେଭଳି ପଦକ୍ଷେପ ନିଅନ୍ତି ତାକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ପୋଷ୍ଟାଲକୁ, ତାହେଲେ ତାଙ୍କୁ ଦୃଢ଼ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।